ଗୋକୁଳଙ୍କ ଚାଲିଛି ଗୋ ସେବା, ମିଳୁନି ଚାଷୀଙ୍କୁ ଦୁଇ ପଇସା। ଗୋକୁଳଙ୍କ ଚାଲିଛି ଗୋ ସେବା, ମିଳୁନି ଚାଷୀଙ୍କୁ ଦୁଇ ପଇସା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଫଳଖାଳି ଗାଁରେ ରହିଛି ଗାଈ ଫାର୍ମ। ଗୋପାଳନ କରି ଦୁଇ ପଇସା ଲାଭବାନ ହେବାର ଆଶା ରଖିଥିଲେ ଗୋପାଳକମାନେ। ହେଲେ ଆଜି ସେମାନେ ଗୋପାଳନ କରୁଛନ୍ତି, ଦୁଧ ଉତ୍ପାଦନ କରୁଛନ୍ତି, ଓମଫେଡରେ ଦୁଧ ବିକ୍ରୟ କରୁଛନ୍ତି। କିନ୍ତୁ ସେଠାରୁ ମିଳୁଥିବା ଦୁଧ ବାବଦକୁ ଟଙ୍କା ଗାଈ ଖାଇବା ପାଇଁ ଦାନା କିଣିବାକୁ ସମାନ ହେଉଥିବା ବେଳେ ଏବେ ଚାଷୀଙ୍କୁ ମିଳୁନି ଟଙ୍କାଟିଏ ଲାଭ। ହେଲେ ଗୋପାଳକମାନେ ଅକ୍ଳାନ୍ତ ପରିଶ୍ରମ କରିଆସୁଥିଲେ ମଧ୍ୟ ନିଜର ପରିବାର ଗୁଜୁରାଣ ମେଣ୍ଟନ ହେଉନଥିବା କାରଣରୁ କହୁଛନ୍ତି ଚାଷୀ। ଅନ୍ୟପଟେ ସରକାର ବଜାରକୁ ଓମଫେଡ ଚାଷୀ ଛାଡ଼ୁଥିବା ବେଳେ ଗୋଟିଏ ପ୍ୟାକେଟରେ 50 ଗ୍ରାମ ଦୁଧ କମ୍ ଆସୁଥିବା ଓ ପ୍ୟାକେଟ ପିଛା 2 ଟଙ୍କା ଏବଂ ଲିଟର ପିଛା 4 ଟଙ୍କା ବୃଦ୍ଧି କରିଥିବା ବେଳେ ଚାଷୀଠାରୁ କମ୍ ଦରରେ କିଣୁଛନ୍ତି ଦୁଧ, ଯାହାକୁ ନେଇ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ବୁଗୁଡ଼ାର bureau report, State News Odia.